ପହଲଗାମ ଆକ୍ରମଣ ଘଟଣାରେ କଂଗ୍ରେସ ନେତା ମଣିଶଙ୍କର ଆୟରଙ୍କ ବଡ଼ ବୟାନ। କହିଲେ, ଆମେହିଁ ଚିତ୍କାର କରି ଚାଲିଛୁ, ଘଟଣା ପାଇଁ ପାକିସ୍ତାନ ଦାୟୀ। ହେଲେ ଆମେରିକା ସମେତ ଗୋଟିଏ ବି ଅନ୍ୟ ଦେଶ ପାକିସ୍ତାନକୁ ଏ ଯାଏ ଦୋଷୀ କରିନାହାନ୍ତି। ପହଲଗାଓଁ ଆକ୍ରମଣ ଘଟଣା ପରେ 33 ଦେଶକୁ କେନ୍ଦ୍ରୀୟ ପ୍ରତିନିଧି ମଣ୍ଡଳୀ ଗସ୍ତ କରିଥିଲେ। ହେଲେ ଆମେରିକା ସମେତ କେହି ଗୋଟିଏ ବି ଦେଶ ପାକିସ୍ତାନକୁ ଦୋଷୀ ବୋଲି ଏପର୍ଯ୍ୟନ୍ତ କହିନାହାନ୍ତି। ମଣିଶଙ୍କର ଆୟରଙ୍କ ବୟାନ ପରେ ରାଜନୈତିକ ବିତର୍କ ସୃଷ୍ଟି ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆୟର କହିଥିଲେ, ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାଇଁ କେଉଁ ଏଜେନ୍ସି ଦାୟୀ ତାହା ଆମେ ପ୍ରମାଣ କରିପାରିଲୁ ନାହିଁ। ଆମେ ହିଁ କେବଳ ପାକିସ୍ତାନକୁ ଦୋଷ ଦେଉଛୁ, କିନ୍ତୁ କେହି ଏହାକୁ ଗମ୍ଭୀରତାର ସହ ନେଉନାହାନ୍ତି। ସରକାର ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ଦାବି କରୁଛନ୍ତି ଯେ ପହଲଗାମ ଆକ୍ରମଣ ଲସ୍କର ତୈବା ଦ୍ୱାରା କରାଯାଇଥିଲା। ନିହତ ଆତଙ୍କବାଦୀମାନଙ୍କୁ ପାକିସ୍ତାନରେ ତାଲିମ ଦିଆଯାଇଥିଲା ଏବଂ ସେଠାରୁ ସେମାନଙ୍କୁ ପାଣ୍ଠି ମଧ୍ୟ ଯୋଗାଇ ଦିଆଯାଇଥିଲା। ଏହି ଆତଙ୍କବାଦୀମାନଙ୍କୁ ଅପରେସନ ମହାଦେବ ସମୟରେ ଜାମ୍ମୁ ଏବଂ କାଶ୍ମୀରର ଜଙ୍ଗଲରେ ନିହତ କରାଯାଇଥିଲା। ଜାତିସଂଘ ଏବଂ ଆମେରିକା ଭଳି ପ୍ରତିଷ୍ଠାନ ନୀରବତା ବଜାୟ ରଖିଥିଲେ। ଭାରତ କୌଣସି ସଠିକ୍ ଫରେନ୍ସିକ୍ କିମ୍ବା ଗୁଇନ୍ଦା ପ୍ରମାଣ ଉପସ୍ଥାପନ କରିପାରିନଥିଲା ବୋଲି କହିଛନ୍ତି ମଣିଶଙ୍କର ଆୟର।